ନିଆଁ ଲାଗି ତିନି ବଖରା ଘର ନଷ୍ଟ, କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। ଗ୍ରୀଷ୍ମ ଋତୁ ସମୟରେ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଥିବା ବେଳେ ଘରେ ନିଆଁ ଲାଗିଯିବା ଫଳରେ ଚୈତନ୍ୟ କଲିଆ ଏବେ କେଉଁଠି ରହିବେ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୈପାରିଗୁଡ଼ା ବ୍ଲକ କୋଲାର ପଞ୍ଚାୟତ ବାରିଆଗୁଡ଼ା ଗ୍ରାମର ଚୈତନ୍ୟ କଲିଆଙ୍କ ଘରେ 2ଟା ସମୟରେ ନିଆଁ ଲାଗିଯିବା ଫଳରେ ତିନି ବଖରା ଘର ସହ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛି। ଚୈତନ୍ୟଙ୍କ ପରିବାର ଲୋକେ ବୈପାରିଗୁଡ଼ା ଅଗ୍ନିଶମ କାର୍ଯ୍ୟାଳୟକୁ ଫୋନ୍ କରି ଘଟଣା ବିଷୟରେ କହିବା ପରେ ବୈପାରିଗୁଡ଼ା ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ ଏବଂ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ଚୈତନ୍ୟ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।